ଛୁଆକୁ ବିଷ ଦେଇ ନିଜେ ଆତ୍ମହତ୍ୟା କଲା ମା। ଗଞ୍ଜାମ ଜିଲ୍ଲା ବାଲିପଦର ନିକଟ ପେଚାଲୁଣ୍ଡି ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ପାରିବାରିକ କଳହରୁ ନିଜର ଦେଢ଼ ବର୍ଷର ଶିଶୁକୁ ହତ୍ୟା କରି ମା ନିଜେ ଆତ୍ମହତ୍ୟା କରିଛି। ସୂଚନା ଅନୁସାରେ କୃଷ୍ଣଚନ୍ଦ୍ର ବିଷୋୟୀ ମନ୍ଦାରା ଗାଁର ଆରତୀ ବିଷୋୟୀଙ୍କୁ ଗତ 3 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଦେଢ଼ ବର୍ଷର କନ୍ୟା ସନ୍ତାନଟିଏ ଅଛି। ତେବେ ଗତ ରାତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ସେଥିରେ ସ୍ତ୍ରୀ ଆରତୀ ଘରେ ଥିବା କୀଟନାଶକ ପ୍ରଥମେ ତାଙ୍କର ଦେଢ଼ ବର୍ଷର ପିଲାକୁ ପିଆଇ ନିଜେ ପିଇ ଦେଇଥିଲେ। କିଛି ସମୟ ବ୍ୟବଧାନରେ ସ୍ୱାମୀ କୃଷ୍ଣଚନ୍ଦ୍ର ଜାଣିବା ପରେ ସ୍ତ୍ରୀ ଆରତୀକୁ ସ୍ଥାନୀୟ ବାଲିପଦର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ଯିବା ରାସ୍ତାରେ ହିଁ ଆରତୀଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଖବର ପାଇ ଆରତୀଙ୍କ ପରିବାର ଲୋକେ ପେଚାଲୁଣ୍ଡି ଗ୍ରାମରେ ପହଞ୍ଚି ଶିଶୁଟିକୁ ଉଠାଇ ଦେଖିଲା ବେଳକୁ ଶିଶୁଟିର ମଧ୍ୟ ମୃତ୍ୟୁ ହୋଇସାରିଥିଲା। ଘଟଣାସ୍ଥଳରେ ବାଲିପଦର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।